15 ୱିକେଟ୍ ପତନ ସହ ନାଟକୀୟ ମୋଡ଼। 148 ବର୍ଷର ରେକର୍ଡ ଭାଙ୍ଗିଲେ ଋଷବ୍ ପନ୍ତ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ସିଡନୀରେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ବିନା ଖେଳୁଥିବା ବେଳେ ଶନିବାର ଅଧିନାୟକ ଜସପ୍ରୀତ ବୁମରା ଅଧାରୁ ପଡ଼ିଆକୁ ଛାଡ଼ିଥିଲେ। ବୁମରାଙ୍କ ଅନୁପସ୍ଥିତିରେ କିନ୍ତୁ ସାଥୀ ବୋଲରମାନେ ଜବରଦସ୍ତ ପ୍ରଦର୍ଶନ କରିବାରୁ ଶୃଙ୍ଖଳା ନିର୍ଣ୍ଣାୟକ ଏହି ଟେଷ୍ଟରେ ଭାରତ ସୁଯୋଗକୁ କାଏମ ରଖିଛି। ଶନିବାର ତୃତୀୟ ଦିବସରେ ମୋଟ 15 ୱିକେଟ୍ ପତନ ସହିତ ସିଡନୀ ସମର ନାଟକୀୟ ମୋଡ଼ ବି ନେଇଛି। ଚଳିତ ଶୃଙ୍ଖଳାରେ ସଂଘର୍ଷ କରି ଆସୁଥିବା ଭାରତୀୟ ୱିକେଟ୍ କିପର ଋଷବ୍ ପନ୍ତ ସିଡନୀରେ ଦ୍ୱିତୀୟ ପାଳିରେ କମାଲ କରିଛନ୍ତି। 61 ରନ୍ ଦ୍ରୁତ ଓ ଦୁର୍ଦ୍ଧର୍ଷ ପାଳି ଖେଳି ଭାରତକୁ କେବଳ ବିପର୍ଯ୍ୟୟରୁ ରକ୍ଷା କରିନାହାନ୍ତି, ନିଜ ନାଁକୁ ମଧ୍ୟ ରେକର୍ଡ ବୁକ୍ରେ ସ୍ଥାନିତ କରିଛନ୍ତି। ପ୍ରଥମ ଆନୁଷ୍ଠାନିକ ଟେଷ୍ଟ ମ୍ୟାଚ୍ ଖେଳାଯିବାର 148 ବର୍ଷ ମଧ୍ୟରେ ପ୍ରଥମ ବିଦେଶୀ ଖେଳାଳି ଭାବେ 30ରୁ କମ୍ ବଲରେ ଟେଷ୍ଟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଅର୍ଦ୍ଧଶତକ ହାସଲ କରିଛନ୍ତି ଋଷବ୍ ପନ୍ତ। ଶନିବାର ମିଚେଲ ଷ୍ଟାର୍କଙ୍କୁ ଛକା ମାରି 29 ବଲରୁ 50 ରନ୍ ପୂରଣ କରିବା ଭିତରେ ଇଂଲଣ୍ଡର ଜନ୍ ବ୍ରାଉନ୍। ଟେଷ୍ଟ କ୍ରିକେଟରେ କୌଣସି ଭାରତୀୟ ବ୍ୟାଟରଙ୍କ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ଥିଲା। ଟେଷ୍ଟ କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ ମଧ୍ୟ ସେହି ପନ୍ତଙ୍କ ନାଁରେ ରହିଛି, ଯାହାକୁ 2022 ମସିହାରେ ବେଙ୍ଗାଲୁରୁଠାରେ ଶ୍ରୀଲଙ୍କା ବିପକ୍ଷରେ ମାତ୍ର 22 ବଲରୁ ହାସଲ କରିଥିଲେ ସେ। ପନ୍ତ ମଧ୍ୟ ଏହି କ୍ରମରେ ଶନିବାର ଆନ୍ତର୍ଜାତୀୟ କ୍ରିକେଟରେ 5000 ରନ୍ ପୂରଣ କରିଛନ୍ତି। ପନ୍ତଙ୍କ ପରାକ୍ରମୀ ପାଳି ପରେ ତାଙ୍କ ପ୍ରଶଂସକ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କରଙ୍କୁ ଚିଡ଼ାଇଥିଲେ। ମେଲବର୍ଣ୍ଣରେ ହୀନ ସଟ୍ ଖେଳି ପନ୍ତ ଆଉଟ୍ ହେବା ପରେ ଗାଭାସ୍କର "ଷ୍ଟୁପିଡ୍, ଷ୍ଟୁପିଡ୍" କହିଥିଲେ। ଶନିବାର ଅର୍ଦ୍ଧଶତକ ପରେ ପନ୍ତ କେଉଁଠି ଏହାର ଜବାବରେ ଜିନିୟସ୍ କହୁଥିବା ଷ୍ଟମ୍ପ ମାଇକ୍ରୋଫୋନକୁ ଜଣାଇଥିଲେ। ଖବରଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, TV।